ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ଷ୍ଟାଡିୟମରେ ସେକ୍ସ, ଗାଲରେ କେସ୍, ଜାଣିନି କୋଉଠି ଅଛି ମୋ ମିସ୍। ଆଉ ମୁଁ ହେଉଛି ଆପଣଙ୍କର ତଳିରୁଆ ବୟ ଡାର୍ଲିଂ ଦେବ ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛି ଜଷ୍ଟ ତେଢ଼େଇକି ଆଜିର ଏଇ ଷ୍ଟାଣ୍ଡଅପ୍ କମେଡିକୁ। ପବିତ୍ର ରକ୍ଷାବନ୍ଧନ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ତ ଏଇ ଶୁଭ ମୁହୂର୍ତ୍ତରେ ଲାଜ ଲାଗୁଛି, ଆପଣଙ୍କୁ ଗୋଟେ ବଢିଆ ଗୀତ ମୁଁ ଡେଡିକେଟ୍ କରିବାକୁ ଚାହୁଁଛି। ମୋ ସୁନା ଭଉଣୀ ଛାଡ଼ି ତୁ ଯିବୁନି, ମୋ ସୁନା ଭଉଣୀ ଆଉ ତୋ ରୋଷେନି, ଭାଇ ତୋର ଅଛି ସାଥେ ଗାଲୁ ଗାଲୁ ବଜେଇବା ପାଇଁ। ଆଜ୍ଞା, ଏଇ ଗୀତ ବର୍ଷକର 365 ଦିନରୁ 364 ଦିନ ଏମାନଙ୍କର ଦେଖା ନଥାଏ। ଏ ଭଉଣୀ ତାର ରାକ୍ଷାସୁଣୀ, ଠିକ ସେ ଶୋଇଦେବେନି। ଆରେ ସକାଳୁ ଉଠିବୁ ମାନେ ମାମା ଭାଇ ଶୋଇଛି, ରାତିରେ ଲିସା ସହ ଗପୁଥିଲା ମାମା। ରାକ୍ଷୀ ଟାଇମରେ ଆମ ଭଳିଆ ପୁଅମାନଙ୍କର କଷ୍ଟ କେହି ବୁଝନ୍ତିନି ଆଜ୍ଞା। ସ୍କୁଲ ଗଲେ ରାକ୍ଷୀ ବାନ୍ଧିବେ ଗୋଡ଼େଇ ଗୋଡ଼େଇକି, ଏପଟେ ଘରେ ବାନ୍ଧିବେ, ସାହି ପଡ଼ିଶାରେ ବାନ୍ଧିବେ। କିନ୍ତୁ ସବୁଠାରୁ ସେତିକି କଷ୍ଟ ହୁଏ ଯେତେବେଳେ ସ୍କୁଲରେ ଯାଇକି ରାକ୍ଷୀ ବାନ୍ଧନ୍ତି। ସେଇ ପୁଷ୍ପାକୁ ଲାଇନ୍ ମାରୁଥିବୁ, ସେଇ ପୁଷ୍ପାକୁ ବାହା ବୋଲି ସପନ ଦେଖୁଥିବୁ, କିନ୍ତୁ ଗୁରୁଜୀ କହିବେ, ଏଇ ଦେବାଶିଷ ଆଗକୁ ଆସ, ପୁଷ୍ପା ରାକ୍ଷୀ ବାନ୍ଧ। ଯଦି ଆଜ୍ଞା ରାକ୍ଷୀ ବାନ୍ଧିଦେଲା ନା, ଛାତିରେ ଶାବୁଳ ଖୋଲିଲା ଭଳିଆ ଲାଗିବ। ସେଇଥିପାଇଁ ସ୍କୁଲ ପୂର୍ବ 5 ଦିନ, ତା ପର 5 ଦିନ ଭୁଲରେ ବି ଯାଆନ୍ତୁ ନାହିଁ। ହଉ ପଛେ 10 ଦିନ ପାଠପଢ଼ା ଲସ୍ ହଉ, କିନ୍ତୁ ଆପଣଙ୍କ ମାଣ୍ଡୁ ଆପଣଙ୍କର ହେଇକି ରହିବ, ସେ ରକ୍ଷାବନ୍ଧନ ଆଡ଼କୁ ଯିବନି। ରକ୍ଷାବନ୍ଧନରେ କିଛି ଫୁଲେଇ ଭଉଣୀ ଥାନ୍ତି ଆମର। ରକ୍ଷାବନ୍ଧନରେ ସିଏ ପ୍ରଥମେ ନିଜ ଭାଇ ପଛେ ଯାଉ ଚୁଲିକି, କିନ୍ତୁ ଆଗେ ଜିଜୁ। କାହିଁକି ନା ଜିଜୁଙ୍କର ସେ ପଛ ପ୍ୟାଣ୍ଟ ପକେଟରେ ସେ 2000 ଟଙ୍କା ଯୋଉ ନୋଟ ଅଛି, କ'ଣ ନିଜ ଭାଇ ପାଖରେ ଅଛି ନା? ତ ସେଠି 15 କିଲୋମିଟର ହଉ, 20 କିଲୋମିଟର ହଉ, ବା ମଙ୍ଗଳ ଗ୍ରହରେ ଜିଜୁ ରୁହନ୍ତୁ ପଛେ, ତାଙ୍କ ପାଇଁ ସାଇକେଲ ପେଲି ପେଲିକି ଯାଇକି ଜିଜୁଙ୍କ ହାତ ରାକ୍ଷୀ ବାନ୍ଧିବେ। ଆଉ ଯଦି ଜିଜୁ ମାଲଟା ନ କାଢ଼ିଲେ, ଇଲୋ ବୋଉଲୋ ଜିଜୁ, ମୁଁ ଏତେ ବାଟ ରାକ୍ଷୀ ବାନ୍ଧି ବୋଲି ଆସିଛି, ତମେ ତ କିଛି ଦେଲନି, ମୋ ହାତ ଦରଜ ହଉଛି। ଆଉ ଜିଜୁ ଯେତେ ଟଙ୍କା କାଢ଼ି ଦେବେ, କୁଲ କୁଲ ଜିଜୁ, I am always good, fine, thank you ଜିଜୁ। ତେବେ ଦର୍ଶକ ବନ୍ଧୁ, ଏଥର ତ ଏ ସଟଡାଉନ ପାଇଁ ଭଉଣୀମାନେ ଯାଇପାରିବେନି ତାଙ୍କ ଜିଜୁଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ମାଲଟା ଉଠେଇବେ ନା। ଆଉ ମୁଁ ଗୋଟେ ଆଇଡିଆ ଦଉଛି, ସେଇ ଆଇଡିଆରେ କରନ୍ତୁ ଭଉଣୀମାନେ, ମାଲଟା ମିଳିଯିବ। କଣ କରିବେ ନା, ଜିଜୁକୁ ଫୋନ କରିବେ, ହ୍ୟାଲୋ ଜିଜୁ, ହାଇ ହାଇ ହାଇ, ମୁଁ ତ କେତେ ତମ ପାଇଁ ରାକ୍ଷୀ କିଣିଥିଲି, ହେଲେ ମୁଁ ତ ଯାଇପାରୁନି। ଗୋଟେ କାମ କର, ଗୁଗୁଲ ଡିଓରେ ଭିଡ଼ିଓ କଲ୍ କର, ମୁଁ ତମ ପାଇଁ ରାକ୍ଷୀ ବାନ୍ଧିଦେବି। ହେଲା, ଠିକ ଅଛି। ତାପରେ ଜିଜୁ ଯେତେବେଳେ ହାତ ଦେଖେଇବେ, ମିଛ ରାକ୍ଷୀଟା ବାନ୍ଧିଦେଲ, ତାପରେ କହିବ, ଜିଜୁ କେତେ କଷ୍ଟରେ ରାକ୍ଷୀଟା ଆଣିଛି, ବାର୍ଗେନିଂ କରିକି ଜାଣିଛ 300 ଟଙ୍କା ନେଲା, ଜିଜୁ ଫୋନ ପେରେ ଟଙ୍କା 500 ପଠାଅ। ଜିଜୁ ଯେତେବେଳେ ମାଲଟା ପଠେଇ ସାରିବେ, ସେ ରାକ୍ଷୀଟା ଆଉ କୋଉଠି ବାନ୍ଧିଦବ। ବର୍ଷକର ସବୁ ସମୟରେ ତ ଆମେ ଭଉଣୀ ସହିତ ଝଗଡ଼ା ଲାଗୁ, କିନ୍ତୁ ସେଇ ଝଗଡ଼ା ଭିତରେ ଆଜ୍ଞା ଭଲ ପାଇବା ଥାଏ। ଆପଣ ମାର୍କ କରିଥିବେ, ସବୁବେଳେ ସିଏ ଆମ ସହିତ ଝଗଡ଼ା କରେ, ଡାଇରେକ୍ଟ କେବେ କହିପାରେ ନା ଭାଇ ତୁ ସୁନ୍ଦର ଦେଖିବାକୁ, ଭାଇ ତୋର ହାଇଟ୍ ବଢ଼ିଆ, ଭାଇ ତୁ ଏମିତି କରୁଛୁ ବଢ଼ିଆ କରୁଛୁ, କିନ୍ତୁ ପଛରେ କିନ୍ତୁ ଏଇସବୁ ତାରିଫ କରେ, ସାମ୍ନାରେ ବହୁତ ଝଗଡ଼ା କରେ, ଆଉ ଅସୁବିଧା ବେଳେ ସାହାଯ୍ୟ କରେ ହିଁ ଆମ ଭଉଣୀ। ଆଉ ଗୋଟେ କଥା ମାର୍କ କରିଥିବେ ଆଜ୍ଞା, ଝିଅ ସାଙ୍ଗମାନଙ୍କ ଭିତରେ ଯଦି ତାଙ୍କର କୋଉ ଭାଇ ହ୍ୟାଣ୍ଡସମ୍ ଥାଏ, ଗୋଟେ ଝିଅ କହିପାରିବ, ଆରେ ତୋ ଭାଇ ବହୁତ ହ୍ୟାଣ୍ଡସମ୍ ଅଛି, ଚିକନା ଲାଗୁଛି, ନମ୍ବରଟା ଦଉନୁ, ଦେଇପାରିବେ। କିନ୍ତୁ ଆମ ପୁଅ ସାଙ୍ଗ ଭିତରେ ସେତିକି ୟୁନିଟ୍ ଅଛି, କାହା ଭଉଣୀକି ଆମେ ସେ ନଜରରେ କେବେ ଦେଖୁନା। ମୋ ତରଫରୁ, ମିଷ୍ଟର ଲାଳୁଆ ତରଫରୁ ଆପଣମାନଙ୍କୁ ରକ୍ଷାବନ୍ଧନର ଢେର ସାରା ଅଭିନନ୍ଦନ। ଆଉ ସୁସ୍ଥ ରୁହନ୍ତୁ, ଆଉ ସତେଜ ରୁହନ୍ତୁ।
ସତେଜ ରୁହନ୍ତୁ।
ଆଉ ଭାଇମାନେ ଯେଉଁମାନଙ୍କୁ ସବୁ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ଭିଡ଼ିଓ କଲ୍ରେ ରାକ୍ଷୀ ବାନ୍ଧି ଦେଇକି ପଇସାଟା ଫୋନ ପେରେ ପଠେଇ ଦିଅନ୍ତୁ। ତ ଜୟ କଳା, ଦେଖା ଆମ ନୂଆ ଏକ ଭିଡ଼ିଓରେ। ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କୁ ଦବାଇବେ ଆଉ ଭଲ ଭଲ କମେଣ୍ଟ କରିବେ ପ୍ଲିଜ୍।